ନମସ୍କାର ଦୋସ୍ତ, ସୁଶାନ୍ତ ଟ୍ରେଡିଂ ଟେକ୍ରେ ଆଜି ଗୋଟେ ମଜାକିଆ ଗୀତ ଏଣ୍ଟରଟେନମେଣ୍ଟ ଲାଗି ଗୋଟେ ପ୍ରଦର୍ଶନ କରିବା, କାହିଁକି ଆଜି ଏକ୍ସପାୟରି ଡେ ଥିଲା। ଆଉ ଏଇଟା ଗୀତଟା ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, ଇଂରାଜୀ ଆଉ ରାଜସ୍ଥାନୀ ତଥା ଗରୱାଲିରେ ମୁଁ ଲେଖେ। ତ ଆଜି ଏଇଟା ଓଡ଼ିଆରେ ଲେଖିଛି, ମିକ୍ସଚର ଓଡ଼ିଆ। ତ ଓଡ଼ିଆରେ ଦେଖିବା, ସିମ୍ପଲ ଅଛି। ଆମର ଫାଲ୍ଗୁନ ମାସର ଚରିତ୍ର ଟିକେ ଦେଖିବା କେମିତି କ'ଣ ହଉଛି। ଓକେ ବନ୍ଧୁ, ଅଛି। ଫାଲ୍ଗୁନ ମାସର ବଉଳର ଝର ବାସୁଥାଏ ଚହ ଚହ, ଆମ୍ବ ଜାମ୍ବୁ ଲିମ୍ବ ଫୁଲର ବାସନା ଲାଗୁଥାଏ ମହ ମହ। ଭାଇମାନେ କେବେ ଯାଇଛନ୍ ଗା ନଦୀ ଆଡ଼େ? ଦେଖିଥିବେ ନଦୀ ଖଣିରେ ଥିବାର ଗୋଟେ ଆମର ଆମ୍ ଗଛଟି, ତାର ଯେତେବେଳେ ବଉଲ ହେସି କିନି ପୁରା ବାସ୍ନାଟା ଖେଲି ଯାଏସି ହୋ, ପୁରା କଡ଼ା ଏ, ଏନ୍ତା ବଢ଼ିଆ ଲାଗ୍ସି ଯେ ନାଇଁ କହନ୍। ଲିମ୍ ବି ଯଦି ଫୁଲ ପହଲା ପହଲା ଫୁଟିଛେ କାବା ଲାଗ୍ସି ମାଇକି ପୁରା ମଜା। ସେ ଉପରେ ଏଇଟା ଥିଲା। ଫାଲ୍ଗୁନ ମାସର ବଉଳର ଝର ବାସୁଥାଏ ଚହ ଚହ, ଆମ୍ବ ଜାମ୍ବୁ ଲିମ୍ବ ଫୁଲର ବାସନା ଲାଗୁଥାଏ ମହ ମହ। ଖରାର ବେଳରେ ଝାଳରେ ଭିଜିରେ ଆଇସ୍କ୍ରିମ୍ ଖାଇବା ମଜା। ଆଜ୍ଞା, ଆମର ଗାଁ ମାନଙ୍କୁ ଏଇଠୁ ଆଇସ୍କ୍ରିମ୍ ଆଣିଲେନ ବୁଝିଲେ, କାବା ହେଇଯିବେ। ସକାଳୁ 6 ବାଜିଥିବା ଯେନ୍ତା ଆଇସ୍କ୍ରିମ୍ ବାଲା ଜୁଗିଥିବା, ସତେ ଯେନ୍ତା ରାତିରେ 4 ବଜେରୁ ନିନ୍ଦ ନାଇଁ ଲାଗି ତାହାକେ। କାଁ ହେଲା କହ ତ? ସକାଳୁ ଛୁଆମାନେ ଆଇସ୍କ୍ରିମ୍ ଖାଇବେ। ଯଦି କହିଲେ କାମ ସେ ଜାଣିଛନ୍, ତୁମର ଅସୁବିଧା ହେବା ହୋ, ତୁମର ଛୁଆ କାନ୍ଦବେ। ହଁ ରେ ବା, ହେଲା। ଖରାର ବେଳରେ ଝାଳରେ ଭିଜରେ ଆଇସ୍କ୍ରିମ୍ ଖାଇବା ମଜା, ସକାଳୁ ସକାଳୁ ଗାଧି ପାଧି କରି ପେପର ପଢ଼େ ବୁଢ଼ା ଅଜା। ଆଜ୍ଞା, ଆମର ଗାଁର ଭାଗବତ ଟୁଙ୍ଗରି ବା ଗାଁ ମଣ୍ଡପରେ ଗୋଟେ ଥିସି ନାଇଁ, ଯେନେ ନାମ କୀର୍ତ୍ତନ କରସନ୍, ସକାଳୁ ସକାଳୁ ଗାଁ ଯେତେ ଅଜା ବୁଢ଼ା ମାନେ ସମ୍ବାଦ ସମୟ ପେପର ମାନେ ପଢ଼ିକରି ରାଇଜ ଡିସ୍କସନ୍ ହେସି। ସେଟା ହଉଛି କାହିଁ ସକାଳୁ ସକାଳୁ ଗାଧେଇ ପାଧେଇକରି ପହିଲା କର୍ତ୍ତବ୍ୟ ତାଙ୍କର ସେଟା ଥିସି। ଭଲ ବି ଟାଇମ୍ ପାସ୍ ହେବା ତାର ସହିତ ଆମେ ଦୁନିଆର ଖବର ବି ପାଇମୁ। ତାଙ୍କ ଲାଗି ଆମେ ବହୁତ ଆଡ଼ଭାନ୍ସ ହେଇପାରସୁଁ, ତାଙ୍କୁ ବହୁତ ଧନ୍ୟବାଦ। ତ ସକାଳୁ ସକାଳୁ ଗାଧି ପାଧି କରି ପେପର ପଢ଼େ ବୁଢ଼ା ଅଜା, ଖରାର ବେଳରେ ଝାଳରେ ଭିଜରେ ଆଇସ୍କ୍ରିମ୍ ଖାଇବା ମଜା। ଆର୍ ପଦେ ଅଛି କାଣା ବନ୍ଧୁ? ନଦୀର ପାଣିରେ ମଇଁଷି ପହଁରେ ଲାଞ୍ଜେ ପାରି ହୁଏ ହଲିଆ। ଯେତେବେଳେ ଆମର ପାଖେ ତ ନଏଦ ଅଛି, ଅଙ୍ଗ ନଦୀ ମହାନଦୀର ସଙ୍ଗମ ସ୍ଥଳ ଏ, ବୁଢ଼ାଧାର ଗାଁ ନାଁ ଏ। ତ ଖାସିୟତ ଅଛି ଭାଇ, ନଦୀକେ ଗାଧି ଗଲେ ବହୁତ ମଜା ଲାଗ୍ସି ଏକା। ଆର୍ ହେନେ କାଣା ହେସି ବୋଲେ ଯେନ୍ ମାନେ ହଲିଆ ମାନେ ଚରେଇ ନେସନ୍ କି ନି, ତାହାକେ ଧୁଇବାର୍ ଲାଗି ଯେତେବେଳେ ପଡ଼୍ସି, ବୁଢ଼ ମଇଁଷି ମାନଙ୍କୁ ଲାଞ୍ଜ ଧରିକିରି ଆର ପାର୍କେ ପାର ହେଇ ଆସନ୍। ଆର୍ ଆମେ ଯେ ସୁଇମିଂ ପୁଲରେ ଶିଖିକରି ବି ପାର ହେଇ ନାଇଁ ପାରୁ। ଏଇଟା ହଉଛି ପିଓର ପ୍ରାକ୍ଟିକାଲ ପହଁରା ନଲେଜ ହେଲା। ନଦୀର ପାଣିରେ ମଇଁଷି ପହଁରେ ଲାଞ୍ଜେ ପାରି ହୁଏ ହଲିଆ, ବେଲ ବୁଡ଼ି ଗଲେ ଝିମ୍ ଝିମ୍ ଦିଶେ ଗାଁ ପଛେ ରଡ଼େ କୁଲିଆ। ଆଜ୍ଞା, ଏଇଟା ବହୁତ ବଡ଼ ସମସ୍ୟା। ଛୁଆମାନେ ତ ବହୁତ ଡରସନ୍ ଆର୍ ମା ମାନେ ଡରାସନ୍, ବଲସନ୍ କୁଲିଆ ଆଉଛେ ବୁହି ନେବା। ସେ କୁଲିଆ କେନ୍ତାଟା ଛୁଆ ନାଇଁ ଦେଖିଥିବା କି ଛୁଆର ମା ବି ନାଇଁ ଦେଖିଥିବା ହୋ, ଲେକିନ୍ ଛୁଆର ମା କହେସି ଏକା କୁଲିଆ ଆଉଛେ ବୁହି ନେବା ହେଲା। ଫିର୍ ମିଲମା ଆର୍ ଦୁଇ ପଦ ଲେଖି ଲୁଖା କରି। ଆଜିକେ ଏତ୍କି ବିଦାୟ। ମୁଇଁ ସୁଶାନ୍ତ ନାୟକ। ହଉ, ନମସ୍କାର।